ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ା ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଖାଉଟି। ଆପଣ ଦେଖୁଛନ୍ତି, ଆମେ ଯେଉଁଭଳି ଭାବରେ ଆମେ ଆସିକରି ପହଞ୍ଚିଛୁ, ବିଭିନ୍ନ ହାଟ ବଜାରରେ ସ୍ଥିତି ପରଖୁଛୁ। ଆମେ କହିପାରିବା ପନିପରିବା ରେଟ୍ ବର୍ତ୍ତମାନ ଆକାଶ ଛୁଆଁ ରହିଛି। କୌଣସି ପରିବା 80 ଟଙ୍କା ତଳକୁ ନାହିଁ, ଯାହାଫଳରେ କି ପକେଟ ଉପରେ ମାଡ଼ ରହୁଛି। କେମିତି ଖାଉଟିମାନେ କେତେ ହତସନ୍ତ ହେଉଛନ୍ତି, ଆସନ୍ତୁ ଆମ ପାଖରେ କିଛି ଖାଉଟି ଅଛନ୍ତି, କିଛି ଏଠାର ବ୍ୟବସାୟୀ ମଧ୍ୟ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆମ ପାଖରେ ଅଛନ୍ତି ଯେଉଁ ଇଏ ହାଟର ଦଣ୍ଡିଆ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ଆମେ କହିବାକୁ ଚାହେଁ, ଯେଉଁ ଚାରିଛକ ଦୈନିକ ହାଟ, ପରିବା ଦୈନିକ ହାଟ, ପରିବା ହାଟରେ ଯେଉଁ ଦୀର୍ଘ ଦିନ 4-7 ଦିନ ହେଲା ଯେଉଁ ବର୍ଷା ଲାଗି ରହିଲା, ବହୁତ ପରିବା କ୍ଷତି ହେଲାଣି। ପରିବାପତ୍ର କିଛି ଠିକ୍ସେ ବାହାରି ପାରୁନି। ତାପରେ ଷ୍ଟେରିଂ ଆନ୍ଦୋଳନ ଗାଡ଼ି ମଟର କିଛି ଟ୍ରକ୍ ମାଲବୁହା ଗାଡ଼ି ଆସି ପାରୁନି। ନ ଆସିବା ହେତୁ ଆଜି ପରିବା ରେଟ୍ ହାତ ମାରିବନି। ପରିବା ଯେଉଁ ପରିବାର ହାତ ମାରିବ 80ରୁ କମ୍ ନାହିଁ। ପୋଟଳ କିଣନ୍ତୁ 80, ଟମାଟୋ କିଣନ୍ତୁ 70, ତାପରେ ବାଇଗଣ କିଣନ୍ତୁ 80। ବିଭିନ୍ନ ପରିବା, ଯେତେ ପ୍ରକାର ଆଇଟମ୍ ପରିବା। ଭଣ୍ଡା କ'ଣ ରେଟ୍ ଥିଲା ତ 15 ଟଙ୍କାରେ ଥିଲା ଭଣ୍ଡା ଥିଲାବେଳେ ଭଣ୍ଡା 30 ଟଙ୍କାରେ ମାଇଲାଣି। ତାପରେ ଟମାଟୋ 30 ଟଙ୍କା ଥିଲା, ଟମାଟୋ 50 ଟଙ୍କାରେ ମାଇଲାଣି। ତାପରେ ବିଭିନ୍ନ ଯେତେ ପ୍ରକାର ଆଇଟମ୍ ପରିବା ସବୁ ରେଟ୍ ଆଉ ହାତ ମାରିବ। ସାଧାରଣ ଲୋକ ଯେଉଁ ବେଗ୍ ଖଣ୍ଡେ ନେଇ ଆସୁଥିଲେ, ଚାରିପଟ ହେଉଛି ଏପଟ ହେଉଛି ଗୋପ, ସେପଟ ହେଉଛି କାକଟପୁର, ଏପଟ ହେଉଛି ନିମାପଡ଼ା, ଏପଟ ହେଉଛି ନିଆଳି, ଚାରି ଦିଗରୁ ଲୋକ ଚାରିଛକ ମାର୍କେଟକୁ ନିର୍ଭର କରନ୍ତି। କିନ୍ତୁ ଚାରିଛକ ମାର୍କେଟ ଏଭଳି ପରିସ୍ଥିତିରେ ପହଞ୍ଚିଛି ଏଇନେ ସାଧାରଣ ଲୋକମାନେ ଭୟଭୀତ ହୁଅନ୍ତି ପରିବା ଖାଇବା ପାଇଁ। ବେଗଟା ଆଣିକି ଆଇଲା ବେଳେ 500 ଟଙ୍କା ଧରିକି ଆଇଲା ପରେ 4 କିଲୋ ପରିବା ହେଉନି। ବହୁତ ଦୁଃଖଦାୟକରେ ଫେରୁଛନ୍ତି। ଫେରିଲା ପରେ ଆଉ କ'ଣ ମୁଁ ଆଉ କହିବି, ଏଇଆ ତ ଜିନିଷ ଆଉ।
ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ସମସ୍ତଙ୍କର ମୁହଁରେ ଗୋଟିଏ କଥା ରହିଛି, ଯେତେବେଳେ ପନିପରିବା ରେଟ୍ ହୁ ହୋଇ ବଢ଼ିଲା ଏବଂ ଷ୍ଟେରିଂ ଛଡ଼ା ଆନ୍ଦୋଳନ ଦ୍ୱାରା ଏ ପ୍ରଭାବିତ ହୋଇଛନ୍ତି ସାଧାରଣ ଖାଉଟି। ଆଜ୍ଞା, କ'ଣ କହିବେ, କେତେ ପକେଟ୍ ଉପରେ ମାଡ଼ ହେଉଛି?
ପକେଟ ଉପରେ ହଁ, ବାଇଗଣ 80, ଭଣ୍ଡା 40, କାକୁଡ଼ି 50, ଟମାଟୋ 80, ଏମିତି ସବୁ ଚାଲିଛି ବିକ୍ରି। ଆଉ ହଁ, କଷ୍ଟ ଲାଗୁଛି ଭାରି। ଆଉ ବେପାର ହେଉନି ଜମା ନା। ରେଟ୍ରେ ଆସୁଛନ୍ତି, ଫେରିକି ଯାଉଛନ୍ତି ବ୍ୟାଗ୍ ଧରିକି। ଆଉ ପ୍ରଭାବ ପଡ଼ିଛି, ଗାଡ଼ି ଘୋଡ଼ା ଷ୍ଟେରିଂ ଆନ୍ଦୋଳନ, ଗାଡ଼ି ଘୋଡ଼ା ବନ୍ଦ ରହିଛି। ଆଉ
ଏହା କହିବାର କଥା ହେଉଛି, ଯେଉଁମାନେ କି ଗାଡ଼ି ଷ୍ଟ୍ରାଇକ୍ କରାଯାଇଛି, ପନିପରିବା ଆସିପାରୁନି, ଡ୍ରାଇଭର ମାନେ ଷ୍ଟ୍ରାଇକ୍ କଲେ ଗାଡ଼ି ପନିପରିବା ତା ଫଳରେ ବି ପ୍ରଭାବ ପଡ଼ିଛି ମାନେ ଖାଉଟିଙ୍କ ଉପରେ। ଯେଉଁ ଚାଷୀ ଆସୁଛନ୍ତି ବା ପନିପରିବା ନେଇକି ସେମାନେ ଉଚ୍ଚ ବିକିବାକୁ ଚାହୁଁଛନ୍ତି, ବେପାରୀ କିଣି ପାରୁନାହାନ୍ତି। ବେପାରୀ କିଣିଲେ ବି ସେଇଟା ଗ୍ରାହକ ଉପରେ ପଡ଼ୁଛି। ଯେଉଁ ଗ୍ରାହକ ଆସୁଛି କିଲେ ନେବା ପାଇଁ, ସେ 500 ନେଉଛି, ଅଧ କିଲେ ନେଉଛି। ଯାହାହେଲେ ତ ପରିବାର ପୋଷଣ କରିବ, ପରିବାର ଚଳିବ, ଖାଇବେ ସେମାନେ। ସେଥିପାଇଁ ପ୍ରଭାବ ପଡ଼ିଯାଇଛି ଲୋକଙ୍କ ଉପରେ। ଆଉ ପରିବାର
ଖାଲି ଯେ ପନିପରିବା ରେଟ୍ ବଢ଼ିଛି ନା ଯେଉଁ ଆମର ଅଟା ଚିନି ଠାରୁ ଆରମ୍ଭ କରି ଖାଉଟି ଜିନିଷ?
ସେ ସବୁର ରେଟ୍ ବି ହୁ ହୁ ବଢ଼ି ଚାଲିଛି। ତା ପ୍ରତି ସରକାର କିଛି ପଦକ୍ଷେପ ନେଉନାହାନ୍ତି। କେବଳ ଆଜ୍ଞା ତେଲ, ଯେଉଁ ଡାଲି, ଅଟା, ଚିନି ସବୁ ରେଟ୍ ବଢ଼ି ଚାଲିଛି ଆଜ୍ଞା। ପେଟ୍ରୋଲ ଡିଜେଲ ବି ବଢ଼ି ଚାଲିଛି। ପ୍ରଭାବ ବହୁତ ପଡ଼ୁଛି ଆଜ୍ଞା। ସେଇ ସରକାରଙ୍କୁ ନିବେଦନ କରୁଛୁ, ଯେହେତୁ ଆମର ଲୋକଙ୍କ ପ୍ରତି କିଛି ସହାନୁଭୂତି ଦେଖାନ୍ତୁ, ତାଙ୍କ ପାଇଁ କିଛି ଅନ୍ୟ ବ୍ୟବସ୍ଥା କରନ୍ତୁ, ନହେଲେ ଖୁଚୁରା ବ୍ୟବସ୍ଥା କରନ୍ତୁ ବିକିବା ପାଇଁ, ରେସନ ସାମଗ୍ରୀ ବିକିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ ଯେ ଲୋକମାନେ ଉପକୃତ ହୋଇପାରିବେ।
ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ସମସ୍ତଙ୍କ ମୁହଁରେ ରହିଛି ସେ ଗୋଟିଏ କଥା, ପରିବା ରେଟ୍ ହାତ ମାରି ହେଉନି, କାରଣ ଗୋଟେ ପଟେ ଷ୍ଟେରିଂ ଛାଡ଼ା ଆନ୍ଦୋଳନ ଚାଲିଛି। ଆଜ୍ଞା, କ'ଣ କହିବେ, ଏ ଯେଉଁ ତେଲ ବର୍ତ୍ତମାନ ବୃଦ୍ଧି ପାଇଛି, ଆଉ ଆପଣମାନେ କେମିତି ଚଳୁଛନ୍ତି?
ବର୍ତ୍ତମାନ ତେଲ ଫେଲ ଆମେ ମିଳୁନି, ଆମେ ବହୁତ ଅସୁବିଧା ହେଉଛି। ଗାଡ଼ିରେ ତେଲ ପକାଇ ପାରୁନୁ। ବଜାର ଆମ ଚାରି ଛକରେ ଗୋଟେ ଅଛି ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ମିଳୁନି ସେଠି। ଆମେ ଗଲାବେଳକୁ ହଇରାଣ ହେଉଛୁ। ଲୋକମାନେ ବି, ଆମେ ଯେମିତି ହଇରାଣ, ଲୋକମାନେ ସେମିତି ହଇରାଣ, ସବୁ ଏମିତି ଅସୁବିଧା ହେଉଛି। ଆଉ କ'ଣ ବେପାର ସରକାରଙ୍କୁ କହିବୁ, ଆମ କେମିତି ସଲ୍ଭ ହେବ, ଏତେ ତେଲ ଫେଲ ଆସିବ, ଏମିତି ଆମେ ସବୁ ସୁବିଧାରେ ପାଇବୁ, ଏଇ ଟାଇପ୍ର ତ କହିବୁ, ଆଉ କ'ଣ କହିବୁ? ଆଉ ବହୁତ ଅସୁବିଧା ହେବ। ଆମେ ଖାଲି ଅସୁବିଧା ହେବନି, ବହୁତ ଲୋକ ବି ବହୁତ ଅସୁବିଧା ହେବେ। ତ କଥା ଆଉ କ'ଣ ଆଉ କହିବୁ? ବଜାରରେ ମାଲ କିଛି ଆସୁନି। ଯିଏ ମାଲ ଆସୁଛି ଯେଉଁ ଗଣ୍ଡାକ, ସେଥିପାଇଁ ଅଧିକା ରେଟ୍ରେ ଆମେ କିଣୁଛୁ, ସେଥିପାଇଁ ଅଧିକା ରେଟ୍ରେ ବିକିବୁ, ଆଉ କ'ଣ କରିବୁ? ବହୁତ ଅସୁବିଧା, ବେପାର ବି ହେଉନି, ଆମେ ବହୁତ ଅସୁବିଧାରେ ରହୁଛୁ। ବେପାର ସିନା ଅଳ୍ପ ରେଟ୍ରେ ହେଇଥିଲେ ବିକିଦେବୁ। ଜଣେ ଆସିବ କିଲେ ଅଧ କିଲୋ ନେଇଯିବ 30 ଟଙ୍କା 40 ଟଙ୍କା ହେଲେ, ସବୁ ଜିନିଷ 80 ଟଙ୍କା 60 ଟଙ୍କା 50 ଟଙ୍କା କହିଲେ କଷ୍ଟମର ଯିଏ କିଲେ ଜାଗାରେ 250 ନେଉଛି, କିଏ ପଳାଉଛି ଫେରିକିରି, ଏମିତି ଅସୁବିଧା ହେଉଛି ଆଉ ବେପାର ପତ୍ର କରିବା ପାଇଁ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଖାଲି ଯେ ପନିପରିବା ରେଟ୍ ବଢ଼ିଛି ତାହା ନୁହେଁ, ଆମେ କହିପାରିବା ଯେଉଁ ପେଟ୍ରୋଲ ଡିଜେଲ ମଧ୍ୟ ରେଟ୍ ବୃଦ୍ଧି ପାଇଛି। ଯଦି ଆନ୍ଦୋଳନ ଆହୁରି ବ୍ୟାପକ କରାଯାଏ, ଆନ୍ଦୋଳନ ଆହୁରି ବଢ଼େ, ହୁଏତ ଆଉ ଅନ୍ୟାନ୍ୟ ପନିପରିବା ଠାରୁ ଆରମ୍ଭ କରି କୌଣସି ପରିବା କିଛି ମିଳିବ କି ନାହିଁ ହୁଏତ ସନ୍ଦେହ। କାରଣ ସମସ୍ତଙ୍କର ସେଇ ଗୋଟିଏ କଥା, ପକେଟ୍ ଉପରେ ମାଡ଼ ହେଉଛି। ଯେ କି ଯେଉଁଭଳି ଭାବରେ 2-3 ଦିନ ହେଲାଣି ଲଗାତାର ଯେଉଁଭଳି ଭାବରେ ଇଏ ଯେଉଁ ଆନ୍ଦୋଳନ ଜାରି ରହିଛି, ଡ୍ରାଇଭରମାନଙ୍କର ଆନ୍ଦୋଳନ ଜାରି ରହିଛି, ଏପଟେ ପକେଟ୍ ଉପରେ ଗୃହିଣୀ ଉପରେ ଯେଉଁ ପନିପରିବା ଉପରେ ମଧ୍ୟ ମାଡ଼ ମାନେ ରହିଛି, ପକେଟ୍ ଉପରେ ମାଡ଼ ରହୁଛି। ସେପଟେ ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଖାଉଟିର ଯେତେ ସାମଗ୍ରୀ ରହିଛି, ଏପଟେ ମଧ୍ୟ କଳାବଜାରୀ ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ କି ଲୋକ ହନ୍ତସନ୍ତ ହେଉଛନ୍ତି। ତୁରନ୍ତ ସରକାର ଆ ପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଲୋକ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।